ବିପଦ ବେଳରେ ତୁ ଆମ ସାଥିରେ ଥାଉ, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା। ଗରିବର ଦୁଃଖ ଦେଖି ଲୁହ ଝରାଉ, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା। ଦୁଃଖରେ ତୁ ଆମ ସୁଖର ଗାଁ, ଲୁହରେ ତୁ ଆମ ହସ ଫରୁଆ। ଏଇ ମାଟି ପାଇଁ ସବୁବେଳେ ସଦା ଦୁର୍ନୀତିର ବିରୁଦ୍ଧରେ ଲେଖାଯାର ପୁଣି ଇତିହାସ ନା ନା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା।
ନମସ୍କାର। ଈଶ୍ୱର ନାରୀକୁ ସବୁଠୁ ବଡ଼ ଦାୟିତ୍ୱ ଦେଇଛନ୍ତି, ସୃଷ୍ଟିକୁ ଆଗକୁ ବଢ଼ିବାର ଦାୟିତ୍ୱ। ତେଣୁ ନିଜ ପରିବାର, ନିଜ ଗାଁ, ନିଜ ଦେଶକୁ ଆଗେଇ ନେବାର ଅଧିକାର
ଜନସାଧାରଣଙ୍କର ହବ ନାହିଁ। ଆଉ ଜନତାଙ୍କ ଦ୍ୱାରା ବନୁଥିବା ନେତାଟା ସଦା ସର୍ବଦା ଆପଣମାନଙ୍କ ପାଖ ପାଇଁ ହିଁ ହେବ, ଆପଣମାନଙ୍କ ପାଇଁ କାମ କରିବ। ଏଇ କଥା ଆଉ କିଛି ଅସ୍ପଷ୍ଟ ନାହିଁ। ଆମେ ସମସ୍ତେ ଜାଣିଛେ, ବୁଝୁଛେ, କିନ୍ତୁ ସେଇଥିରେ ବି ପ୍ରଭାବିତ ହେଉଛେ। ଆଜି ଆସିଛି ଆପଣଙ୍କ ପାଖକୁ ଗୋଟିଏ ଝିଅ ଭାବରେ, ବଡ଼ ଭଉଣୀ ଭାବରେ। ଗୋଟିଏ ଥର ଆଜ୍ଞା ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବେ ଆଜ୍ଞା ଆପଣମାନଙ୍କ ପାଇଁ କାମ କରିବି।
ଲୁହ ଝରାଉ, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା।
ଜୟ ଜଗନ୍ନାଥ।
ଦୁଃଖରେ ତୁ ଆମ ସୁଖର ଗାଁ, ଲୁହରେ ତୁ ଆମ ହସ ଫରୁଆ। ଏଇ ମାଟି ପାଇଁ ସବୁବେଳେ ସଦା ଦୁର୍ନୀତିର ବିରୁଦ୍ଧରେ ଲେଖାଯାର ପୁଣି ଇତିହାସ ନା ନା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା।